ରାମ ଦୁର୍ବାଦଳ ଶ୍ୟାମ।
କୋଟିଏ ଚକ୍ର ତ୍ରିଶୂଳ ଭାଙ୍ଗି ଦଶ ଶିର, କ୍ଷଣ ମଧ୍ୟେ କାଟିଲେ ତା କୌଶଲ୍ୟା କୁମର। ରାବଣର ଶର ସବୁ ହୋଇଲା ବିଫଳ, ବିଫଳ ଯେ ଶନି ଖଳ କାମନା ସକଳ।
ଜୟ ରାମ ଜୟ ରାମ ନାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲ ଭକ୍ତବତ୍ସଲ ଭଗବାନ କି ସାରଥକ ସହସ୍ର ମାନେ ବିଷ ପାଣି ରାମ କୃଷ୍ଣ ଧରଣୀ କୃପା କରି ରାମ ତାକୁ ଉଠାଇ ଦେଲେ ଚିର ଦୟାମୟ ସ୍ୱାମୀ।
ଜୟ।
ଯେତେ କ୍ରୋଧ ହେଲେ ସେତେ କ୍ରୋଧ ରଘୁପତି ରାକ୍ଷସ ବିରୋଧ ମତି ଧୁଣି ରୁକାଳି ସାୟକ ଧଇଲେ କରି ପ୍ରଚଣ୍ଡ ଡଙ୍କାର ଶୁଣି ଆକାଶ କାଗର ଶିରଭୂମି ପଡ଼ି ଅନ୍ଧେ ଧରଣୀ କରି ମନ୍ଦ ଧରି ଧରେ ଚମକ କପାଳରେ ଧରା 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 ତୁଲେ ଧରି ଉଠାଇ ଦିଗଜି ଚିତ୍କାର ଛାଡ଼ି ଧରା ଧରନ୍ତି କାମୁଡ଼ି ଇତି ଗଲି କିରେ କିଏ ଆସନ୍ତି ଥାଇ କାନ ଯାଏ ଭଟାଣି ରଘୁପତି ଛାଡ଼ିଲେ କରାଳ ସ୍ୱର ଲହ ଲହ ହୋଇ ଗଗନ ପାଇ ଧାଏ ଯେହ୍ନେ ବିଷଧର। ପକ୍ଷମଣ୍ଡ ସର୍ବ ପରେ ନାରୀ ସ୍ୱର ଆସିଲେ ସାରଥି ତୁଲେ ସଙ୍ଗ ପରାୟଣ ତହୁ ରଥ ଭାଙ୍ଗିଦେଲେ ପତାକା ଚିହ୍ନାଇ ଗରଜି ରାକ୍ଷସ ରାବଣ ଭୟ ପ୍ରଳୟନ୍ତେ ଗଇ ଅତି କ୍ରୋଧ ରଥ ମଗାଇ ଅସୁର ଚଢ଼ିତ ଗିଲା ରାକ୍ଷସ କରଇ ପ୍ରକାର ସକଳ ଦେବତା ପ୍ରଭୁ ହୋଇ ବିଫଳ ପରଦ୍ରୋହୀ ମନୋରଥ ବିଗତ କେବଳ ପ୍ରଭୁ ଦଶ ଷୋଳ ଧରି ଫିଙ୍ଗନ୍ତି ରାବଣ। ପ୍ରଭୁଙ୍କ ଅଶ୍ଵ ପଡ଼ିଲେ ଭୂମି ରଣିନ ଅଶ୍ୱଙ୍କୁ ଉଠାଇ ପ୍ରଭୁ ପ୍ରତି ଜର ଜର ପେଶିଲେ ପ୍ରଚଣ୍ଡ ତମୁ କାଳ ସମସର। ରାବଣ ଶିର କମଳ ବନି ପ୍ରଭୁ ଜାଣ ଘେନିଗଲା ମଧୁକର ସମମତେ ଟାଣ ଦଶ ଦଶ ବାଣ ସନ୍ଧାନିଲେ ଦଶ ଶିରେ ସରବାଜି ରକ୍ତଧାର ଝର ଝର ଝରି। ସ୍ରବନ୍ତି ରୁଧିର ଧାଇ କ୍ରୋଧେ ବଳବାନ ପୁଣି କଲେ କୃପା ସିନ୍ଧୁ ସାୟକ ସନ୍ଧାନ 30 ଶର ବାଜିଲେ ଅଯୋଧ୍ୟାରେ ସବିଂଶ ଭୁଜ ଦଶ ଶିର ଲୋଟେ ଭୂମିଦେଶ କିନ୍ତୁ ପୁଣି ନୂଆ ଉପଜଇ ଭୁଜ ଶିର ବାର ପୁଣି କାଟୁଛନ୍ତି ରଘୁବୀର। ବାରମ୍ବାର କାଟି କାଟି ଥକିଲେ ଶ୍ରୀରାମ କାଟନ୍ତେ ନୂତନ ପୁଣି ହୁଏ ସମାଗମ ପୁଣି ପୁଣି କାଟୁଥାନ୍ତି ପ୍ରଭୁ କହୁ ତୁମେ ପୁଣି ପୁଣି ଉପଜଇ ନିମିଷ ମାତ୍ରକେ ଶିର ବାହୁରି ଆକାଶ ହୋଇଗଲା ଛାଇ କୋଟି ରାହୁ କେତୁ ପରି ଆକାଶରେ ସଇ କୋଟି ରାହୁ କେତୁ ପରି ଭୁଜ ଶିର ନବ ପରି ଧାଇଁ ରକତର ଧାର ସବଇ ଗଡ଼ି ଶ୍ରୀରାମଙ୍କ ଶରଧାର କାଳ ପରି ଖର ତର ଲାଗି ରଖନ୍ତେ ନ ପାରେ ଧରାରେ ଗଡ଼ି ଏକ ଏକ ବାଣୀ ଶିରି ଉଡ଼ି ଗୁଣନ୍ତି ଅମ୍ବରେ ଦିଶନ୍ତି ସତକି ରାହୁ କିରଣ ବାଳା କୋପି ଦିନ କର କର ଗଲି ବୋଲି ଆହାର ଧରା ନବରଙ୍ଗେ ସବୁ କରନ୍ତି ଖେଳା। ଯେତେ ଯେତେ ଥର ତାର କଟୁଥାନ୍ତି ଭୁଜ ଶିର ତେତେ ତେତେ ଅଗଣିତ ହୋଇ ଆତ ବିଷୟ ସେବନେ ଯଥା ବଡ଼ କନ୍ଦର୍ପ ଯଥା ନରେ କରେ ଭବ ଦୁଃଖ ଚିର ଜଡ଼ିତ ଲଙ୍କାପତି ଦେଖିଲା ତା ଅଗଣିତ ଶିର ଭୁଲିଲା ମରଣ କଥା ହେଲା କ୍ରୋଧ ମହା ଅଭିମାନେ ବୀର ଉଠିଲା ଗରଜି আর ଦଶ ଥର ଥରେ ବୀର ଉଠେ ବଳ ଗାଇ ସୋମର ଭୂମିରେ କୋପି ରାକ୍ଷସ ଶୟନ ସରେ ସାଇ ଦେଲା ରଘୁପତିଙ୍କ ସୁନ୍ଦର ଦଣ୍ଡେ ପର୍ଯ୍ୟନ୍ତ ରଥ ନଦୀ ଶୟନ ନିହାର ମଣ୍ଡଳେ ସୂର୍ଯ୍ୟ ଘୋଡ଼ାଇ ସନେ ଦେବଗଣେ ସଙ୍ଗେ ରହି କଲେ ହାହାକାର କପି ଧୂମା ବଞ୍ଚିଲେ ଅଯୋଧ୍ୟାଟାକୁ ନିବାରିତ ବାଣ ପ୍ରଭୁ କାଟିଲେ ତା ଶିର ପରିଲା ଦିଗ ବିଦିଗ ଧରଣୀ ଅମ୍ବର କଟା ମୁଣ୍ଡ ଆକାଶକୁ ଧାଏ ଯେତେବେଳେ ଜୟ ଜୟ ରବେ ଭୟ ଉପୁଜାଏ ଜୟ ଜୟ ବୁଝାଏ ହେଳେ କଟି ଖାଇ ସେ ଲକ୍ଷ୍ମଣ ସୁବୀର ଷୋଳ ପତେ ରାମ ରଘୁବୀର କାହିଁ ରାମ କାହିଁ ରାମ ଡାକନ୍ତି ଶିର ସୀମ ଦେଖି ମର୍କଟ ଭାଲୁଏ ପଳାନ୍ତି ଡରି ଧନୁ ଧରି ଧନୁଧର ଛିଣ୍ଡୁଥାନ୍ତି ବାରମ୍ବାର ବିଷାମନ କରି ପ୍ରଭୁ ମହାସମରି ଉପୁଜି ବହୁ କାଳିକା ଧରି ସୁମୁଣ୍ଡ ମାଳିକା ବୃନ୍ଦ ବୃନ୍ଦ ହୋଇ ଦେଇ ବୁଲନ୍ତେ ତହିଁ ରୁଧିର ନଦୀରେ ସତେ ସ୍ନାନ କଲା ପରି ପ୍ରତି ସଂହାର ମଠ ପୂଜନ୍ତି ରହି ଏ କାଳେ ରାବଣ ବହୁ କ୍ରୋଧ କରି ସାଢ଼େ ଶକତି ପ୍ରଚଣ୍ଡ ବିଭୀଷଣ ପାଶେ ଚଳେ ସେ ଶକତି ସତେ କି କାଳ କୋଦଣ୍ଡ ରାଧେ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଆସନ୍ତି ଶକତି ଘୋର ଦେଖି ଆର୍ତ୍ତତ୍ରାଣ ସମ୍ଭାଳି ରଖିଲେ ପ୍ରିୟ ଭଗତର ପ୍ରାଣ। ବିଭୀଷଣ ରୂପ ସେ ରତି ସୀତାପତି ଅମିଷ ହେଲେ ପ୍ରଚଣ୍ଡ ଶକତି ବାଣ।